ସାବିତ୍ରୀ ପାଇଁ ସଜେଇ ହୋଇଛି ରାଜଧାନୀର ଫଳ ବଜାର। ଭଳିକି ଭଳି ଫଳର ପସରା ଖୋଲି ଗ୍ରାହକଙ୍କୁ ଅନେଇ ବସିଛନ୍ତି ଦୋକାନୀ। ହେଲେ କିଣିବାକୁ ଗ୍ରାହକଙ୍କ ହାତ ଯାଉନି, କାରଣ ଫଳ ବଜାରରେ ସତେ ଯେମିତି ନିଆଁ ଲାଗିଛି। ରେଟ୍ ଶୁଣି ମୁଣ୍ଡ କାନ ଝାଇଁ ମାରିଯାଉଛି। ଗତବର୍ଷ ତୁଳନାରେ ପ୍ରାୟ ଫଳ କିଲୋ ପିଛା 40ରୁ 50 ଟଙ୍କା ବଢ଼ିଛି। ଏମିତିକି ସାଧାରଣ କଦଳୀ କେଜି 50 ଟଙ୍କା, ସପୁରୀ ଗୋଟାକୁ 30ରୁ 35 ଓ ଆମ୍ବ କିଲୋ 80ରୁ 90 ଓ ସେଓ କିଲୋ 180ରୁ 200 ଟଙ୍କାରେ ବିକ୍ରି ହେଉଛି। ଲିଚୁ ଅଙ୍ଗୁର ଦର ତ କିଲୋ ପିଛା 150 ଟଙ୍କାରୁ କମ୍ ନାହିଁ। ସବୁଠୁ ଦାମୀ ଫଳ ରହିଛି ଜାମୁରୋଳ, ଯାହାର କିଲୋ 200 ଟଙ୍କାରେ ବିକ୍ରି ହେଉଛି। କଟକ, ବ୍ରହ୍ମପୁର, ବଲାଙ୍ଗୀର ଓ ରାୟଗଡ଼ା ପ୍ରାୟ ସବୁଠି ସମାନ ଦର। ପୂଜା ପାଇଁ ଦରକାର ହେଉଥିବାରୁ ଯେମିତି ହେଲେ କିଣିବାକୁ ବାଧ୍ୟ।
ରେଟ୍ ତ ଯେହେତୁ ସାବିତ୍ରୀ ରେଟ୍ ଅଧିକ ରହିବ, ରେଟ୍କୁ ଦେଖିକି ଆଉ ତ ଆମେ ଏଇଟା ବନ୍ଦ କରିପାରିବାନି ନା, ତ କରିବାକୁ ପଡ଼ିବ ଆମକୁ। ତ ଯାହା ଯେମିତି ଅଛି ଠିକ୍ ଅଛି। ଆଉ
ବହୁତ ରେଟ୍ ଅଛି, ଯେଉଁଟା ଖାଲି ସମୟରେ 2 ଟଙ୍କା, ସେଇଟା ଏବେ ସେଗୁଡ଼ା 10 ଟଙ୍କା। ପଣସ ବି ବହୁତ ରେଟ୍ ଅଛି।
ଯେଉଁ ଶାଢ଼ୀ ଆଜି ମାର୍କେଟିଂ କରିବୁ, ତାକୁ ଠାକୁରଙ୍କ ଉପରେ ଥୋଇ ପୂଜା କରିବୁ, ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧିବୁ। ଯେଉଁଟା ବାପା ଘରୁ ଆସିଥିବ ସେଇ ଶାଢ଼ୀଟା ପିନ୍ଧିବୁ।
ସେପଟେ ଏବର୍ଷ ସାବିତ୍ରୀ ପୂଜାରୁ ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଗ୍ରାହକଙ୍କ ଚାହିଦା ଅନୁଯାୟୀ ବିଭିନ୍ନ ଭେରାଇଟିର ଫଳ ରଖାଯାଇଛି। ତେବେ ପୂଜା ପାଇଁ ଦରକାର ପଡୁଥିବା ଶଙ୍ଖା, ସିନ୍ଦୁର, ଚୁଡ଼ି ଆଦି କିଣିବାକୁ ତ ପୂଜା ଦୋକାନରେ ପ୍ରବଳ ଭିଡ଼। ଆଉ ନୂଆ ଲୁଗା ପାଇଁ ଛୋଟ ବଡ଼ ସବୁ ଦୋକାନରେ ଗ୍ରାହକଙ୍କ ହାଉଯାଉ।
ନାଇଁ, ନର୍ମାଲ ରେଟ୍, ଅଧିକା କିଛି ନାହିଁ। ସିଏ ତ ସିଜିନ୍, ସେ ଦିନେ ଦୁଇ ଦିନର ବେପାର, ଆଉ ଅଲଗା ନର୍ମାଲ ରେଟ୍ ଅଛି, କିଛି ଅସୁବିଧା ନାହିଁ। ଗଲା ବର୍ଷ ତୁଳନା ଅପେକ୍ଷା ଏଇଟା ଏ ବର୍ଷ ଟିକେ ରେଟ୍ ଅଧିକା ଅଛି ଆମ୍ବର।